ମୋତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ପାଣି ଗ୍ରହଣ କର। ଫଳ ମୂଳ ଖାଇ ଦୁଃଖ କଷ୍ଟ କନ୍ଦି ମତେ କରିବା ନୁହେଁ ଉଚିତ। ହଁ, ଶୁଣ, ମୁଁ ଜଣେ ବିବାହିତ। ଜଣେ ବିବାହିତ ଯଦି ବିବାହ କରିବ, ତାହେଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ଯାଅ ଗୋ ସୁନ୍ଦରୀ, ତୁମେ ଅନ୍ୟତ୍ର ଚାଲିଯାଅ।
ହେ ବୀର, ତୁମେ ଯଦି ମତେ ନ କର ବିବାହ, ମୁଁ ଭୟରେ ଆତ୍ମହତ୍ୟା କରିବି ନିଶ୍ଚୟ। ଏ ଅଭାଗିନୀ ଅନୁରାଧା ରକ୍ଷାରେ ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ, କୁହ, କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ଭିନ୍ନ ଅନ୍ୟ କାହାରି ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ, ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଜୀବନ। ନାଇଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ, ସେ ସେଠାକୁ ଚାଲିଯାଅ।
ସେ ଯଦି ନାସ୍ତି କରନ୍ତି, ତେବେ ଆଶା ମୋର ହୋଇବ ବିଫଳ।